ମାର ଏଭଳି ଅବସ୍ଥା ଦେଖି ରାହା ଛାଡ଼ି କାନ୍ଦୁଛନ୍ତି ଦୁଇ ଛୁଆ। କିଛି ସମୟ ପୂର୍ବରୁ ଯେଉଁ ମା ତାଙ୍କୁ କ୍ଷୀର ଦେଇ ଶୋଇ ଦେଇଥିଲା, ନିଦ ଭାଙ୍ଗିଲା ବେଳକୁ ସେଇ ମାର ଶବ ଘର ଭିତରେ ପଡ଼ିଛି, ସେ ପୁଣି ଅତି ବିଭତ୍ସ ଭାବରେ। ଦେହ ସାରା ନଖ ଆଉ ମାଡ଼ର ଦାଗ, ଆଉ ବନ୍ଦ ଘର ଭିତରେ ପଡ଼ି ରହିଛି ମୃତଦେହ, ଯାହାକୁ ଆମେ ଆପଣଙ୍କୁ ଦେଖେଇବା ସମ୍ଭବପର ନୁହେଁ। ତେବେ ସ୍ୱାମୀ ସ୍ତ୍ରୀ ଘର ଭିତରେ ଏକାକୀ ଥିବାବେଳେ ସ୍ୱାମୀ ମଦ ନିଶାରେ ପୁରା ଚୁର୍ ଥିଲା, ଆଉ ସେହି ସ୍ତ୍ରୀର ଅବସ୍ଥା ଏମିତି କରିଥିବ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ।
ଘଟଣା ବାବଦେ ଦେଖୁନ୍, ମାସେ ଆଗରୁ ଇ କୈଳାସ ଦାସଟା ମୋର୍ ଶାଲି ହେ, ଇ କୈଳାସ ଦାସ ମୋର୍ ଶାଲିକେ ନେଇଥିଲା। ଆରୁ ଯେନ୍ ମୁଡ଼ପଦର ମୋର୍ ଶ୍ୱଶୁର ଘରକେ ଗଲା, ଆର୍ ସେନୁ ପିଟି କରି ପଲେଇ ଆଇଲା। ପିଟି ଆଇଲାକେ ଗାଁନୁ ଗାଁ ଲୋକ୍କେ ପଚରାନୁ ଆମେ, ଆରୁ ଗାଁ ଲୋକ୍ ବୋଇଲେ ଟଙ୍ଗିଆ ତାର ବୋଲେ ଯେତିକି ତୁଇ ରହିବୁ ବୋଇଲେ ତୋତେ ମାରିଦେମି ବୋଇଲା, ଧମକ ଦେଲା। ଯେତେବେଲେ ଗାଁ ଲୋକ୍ ବୋଇଲେ ତମେ କେସ୍ କର ବୋଇଲେ, ପୋଲିସ୍ ଷ୍ଟେସନ୍କେ ଯ କେସ୍ କର ବୋଇଲେ, କେସ୍ କନୁ ଆଜ୍ଞା। ମାସେ ଘଟଣା ହଉଛି ଏଇଟା। ଆଉ ତାପରେ ଆଜି ଶୁଣବାର୍କେ ପାଉଛୁଁ ଯେ ସେ ମାରି ଦେଇକରି କେନ୍ ଆଡ଼େ ଫେରାର ହେଇଦେଇଛି।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବଡ଼ ସାଇମରା ପଞ୍ଚାୟତ ଟେଙ୍ଗେରା ଗାଁର କୈଳାସ ଦାସଙ୍କ ସ୍ତ୍ରୀଙ୍କର ସନ୍ଦେହଜନକ ପରିସ୍ଥିତିରେ ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁସାରେ ବଙ୍ଗୋମୁଣ୍ଡା ଥାନା ସୁଖଦେବ ଦାସଙ୍କ ଝିଅ ସୁନିତା ଦାସ ମୁରିବାହାଲ ଥାନା ଟେଙ୍ଗେରା ଗାଁର ସୋମବାରୁ ଦାସଙ୍କ ପୁଅ କୈଳାସ ଦାସଙ୍କୁ 2017 ମସିହାରେ ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇଟି ପିଲା ଥିବାବେଳେ ସବୁବେଳେ ଦୁହିଁଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଥିଲା। ତେବେ ସୁନିତାକୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲା ସ୍ୱାମୀ କୈଳାସ ଦାସ। ଏମିତିକି କୈଳାସ ପ୍ରବଳ ମଦ ପିଇ ମାତାଲ ଅବସ୍ଥାରେ ଘରକୁ ଆସି ସୁନିତା ପିନ୍ଧିଥିବା ଶାଢ଼ୀରେ ତାକୁ ଅତି ଦୟନୀୟ ଭାବରେ ହତ୍ୟା କରି କେବଳ ଫେରାର ହୋଇଯାଇଥିବା କହିଛନ୍ତି ସୁନିତାଙ୍କ ବାପା।
ଝିଅକେ ଦେଇଥିଲୁ, ଝିଅକେ ତ ମାରି ଦେଇଛନ୍। ଆରୁ ଏ ତ ଆଜ୍ଞା ଯୌତୁକ ପ୍ରଥା ଏସେ ତେସେ ଲାଗି ବହୁତ ଦିନରୁ ତାର୍ ମାନେ ଏଇଟା ମାନେ ଟାର୍ଗେଟ୍ କରିଥିଲେ। ମାରପିଟ କରି କରି ଆମର୍ ଘରେ ବି ନେଇକରି ମାରପିଟ କରିଛନ୍। ଗାଁ ଲୋକ ବି, ଆମର୍ ଗାଁ ଲୋକ ବି ସାକ୍ଷୀ ଅଛନ୍। ଏ ଘଟଣା ଆଜ୍ଞା ଆମେ ତ ନେଇ ଜାନୁ, ଆମେ ତ ଘରେ ଥିନୁ। ଆମେ ଫୋନ୍ ଫାନ୍ରେ ଶୁଣିଲା ଆସିଲୁ।
ତ ମିଳିଥିବା ସୂଚନା ଅନୁସାରେ ସକାଳେ ଶାଶୁ ବୋହୂ ଉଠି ଘର କାମ ସାରି ବିଲକୁ କାମ କରିବାକୁ ଯାଇଥିବା ବେଳେ ସୁନିତା ରୋଷେଇ କରିବାକୁ ଘରକୁ ଆସି ଆଉ ବିଲକୁ ଯାଇନଥିଲେ। ଆଉ ଏତେ ବିଳମ୍ବ ହେବାରୁ ପିଲାମାନେ କାନ୍ଦୁଥିବା ବେଳେ ଶାଶୁ ଘରକୁ ଯାଇ ଦେଖିଲା ବେଳକୁ ଘର ଭିତର ପଟୁ କବାଟ ବନ୍ଦ ରହିଥିଲା। ଅନେକ ଥର ଡାକିବା ପରେ ସୁନିତା କବାଟ ନ ଖୋଲିବାରୁ ସାହି ପଡ଼ିଶାଙ୍କୁ ବଡ଼ ପାଟି କରି ଡାକିଥିଲେ ଶାଶୁ। ଆଉ ତାପରେ ଘର ଭିତରୁ ଉଦ୍ଧାର ହୋଇଥିଲା ସୁନିତାଙ୍କର ମୃତଦେହ। ସେପଟେ ଗ୍ରାମବାସୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ସ୍ୱାମୀ ମଦ ପିଇ ଦୁହିଁଙ୍କ ଭିତରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲା, ଯାହାକୁ ନେଇ ଚିନ୍ତାରେ ରହୁଥିଲେ ସୁନିତା। ଆଉ ସେହି ଚିନ୍ତାରେ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କହୁଥିବା ବେଳେ ଅନ୍ୟପକ୍ଷରେ ମୃତ ସୁନିତାଙ୍କ ବେକରେ ଗଭୀର ଆଘାତ ଲାଗିଥିବା ବେଳେ ସେଠାରୁ ସନ୍ଦେହଜନକ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ସୁନିତାଙ୍କୁ ହତ୍ୟା କରି ଏଭଳି ରୂପ ଦିଆଯାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ହେରା ମିଛ କଥା ଆଜ୍ଞା ହୋ। ଇଟା ରାତ ମାଜାର କଥା ନିକା, କେନ୍ ପିଟା କି ମରା କି ହେଟା କିଛି ନା। ଏଛେନ୍ ସେ ପିଲା ଥିତା ବୋଲେ ଭେଲ ଗାଲି ଗୋଲମାଲ ହେଲେ ବୋଲତୁ।
ତ କାଣା ଏନ୍ତା ଘଟଣା ହେଲା ଯେ ସେ ଆଜି?
ଇଟା ଭଗବାନ ଜାନେ ନା ଆଜ୍ଞା ହୋ।
କାଣା ବୋଲେ ଆପଣ କାଣା ବୋଲେ ଭାବୁଛନ୍?
ହୁଁ।
ଆପଣ କାଣା ହେଲା ବୋଲେ ଭାବୁଛନ୍?
ମୁଇଁ କେଁ?
ହଁ।
ମୁଇଁ ଆର୍ କାଣା ଭାବମି ଆଜ୍ଞା, ଏରା ଭଗବାନକେ ମୁଇଁ ଦେଇଛେଁ ନା।
ତେବେ ଏନେଇ ଖବର ପାଇ ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର ପାଇଁ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।